ମୁଁ ସର୍ବପ୍ରଥମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି ସିମୁଳିଆ ଖଇରା ଜନସାଧାରଣଙ୍କ ତରଫରୁ, ମୋ ଉପରେ ଦ୍ୱିତୀୟ ଥର ଆସ୍ଥା ପ୍ରକଟ କରିଥିବାରୁ। ମୁଁ ସବୁବେଳେ କହି ଆସିଛି, ଏ ଦଳ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ବହୁତ ଶୃଙ୍ଖଳିତ ଦଳ। ଇଏ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁ ସମୟରେ ଆସ୍ଥା ପ୍ରକଟ କରିଚାଲିଛି। ବିଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ କରିଥିଲା। 7ରୁ 7 ଜିଲ୍ଲା ପରିଷଦ ଜିତେଇଥିଲେ, 2ରୁ 2 ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଜିତେଇଥିଲେ। ମୁଁ ଆଶା କରୁଛି ଏବଂ I am confident will definitely win this seat and I'll give all the credits to ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମର ବହୁତ ଜନହିତକର କାର୍ଯ୍ୟକ୍ରମ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ପର୍ଟିକୁଲାରଲି ମୁଁ ବିଧାୟକ ହିସାବରେ 5 ବର୍ଷ ଅହରହ ପରିଶ୍ରମ କରିଛି, ଜନସାଧାରଣଙ୍କ ପାଖକୁ ଯାଇଛି, ସରକାରର କାର୍ଯ୍ୟକ୍ରମ ଠିକ୍ଠାକ୍ ନେଇକି ପହଞ୍ଚେଇଛି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛି। ମୋର only agenda, I want a developed Khaira Simulia, a peaceful Khaira Simulia. I can assure that there will be fair practices and there will be justice for everybody.